ତା ପରିବାର କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲି। ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ଭୟଙ୍କର ରୂପ ତୁ ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟାର ରୂପ ନବ, ଆଉ ସେ ବନ୍ୟାରେ ତୁ ଭାସି ଯିବୁ।
ଏ ଆଜି ମୁଁ ଜାଣିଲି ଆଉ ପ୍ରକୃତରେ ତୁମ ସାବତ ଭାଇ। ଆଉ
ଦେଖ ଦେଖ, ହଁ।
ବେ ସାବତ ଭାଇ ହେଇନଥିଲେ ମୋ ଭଉଣୀ ତୁ ଅଭିଶାପ ଦେଇଥାନ୍ତୁ।
ଅଭିଶାପ
ମୋ ଭଉଣୀ କେହି କିଛି କହିଦେଲେ ମୋ କରାଟ ଶୁଖିଯାଏ।
ଅଛି ନା ସେଟା?
ତୋର ନାହିଁ ବୋଲି ବଙ୍କା ହେଇଯାଇଛି।
ବଞ୍ଚିଛି କେମିତି?
ତୋର ନାହିଁ ବୋଲି ବଙ୍କା ହେଇଛୁ, ବଞ୍ଚି ଏ, କଣ ପାଇଁ ଅଭିଶାପ?
ସେ ନଷ୍ଟ ହେଇସାରିବନି ମଦ ପିଇ। ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ମୋ ପାଟି ଆଉ ବନ୍ଦ ହବନି। ତମମାନଙ୍କ ଅନ୍ୟାୟ ଅତ୍ୟାଚାର କଳା ଧୁଆଁରେ ମନ ନିଶ୍ୱାସ ହେଇଗଲେଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣ କହିବୁ?
ଦିଦି ଆଉ ତମେ ମିଶି କିରଣ ଭାଇଙ୍କୁ ମାରି ଦେଇଛ। ନିରୀହ ଚିନ୍ମୟ କୁଚେକୁ ତମେ ଦିଟା ଫସେଇ ଦେଇଛ।
ଏ ତିଙ୍ଗିନା ଧେଇ ଧେଟେ କେଟେ ଥେଇ, ଏ ସମ୍ପତ୍ତିରୁ ଅଧେ ତୋର ଅଧେ ମୋର ଯା।
ଜୀବନ ପ୍ରତି ଲୋଭ ଆସିଗଲା ବୋଧେ, ସମ୍ପତ୍ତି ଜାତି।
ତୁ କେମ୍ପା ହେଇକି
ଏ ଦରକାର ନାହିଁ ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ, ମହାପାପୀ ତମେ।
ମୁଁ ମହାପାପୀ?
ହଁ।
ଆଉ ତୁ କଣ?
ମୁଁ ଜାଣିଲି, ତମର କଣ ଅସୁବିଧା ହେଲା?
କହିବି ବୈଷ୍ଣବ ପାଣି।
ଠିକ ଜିନିଷ।
ଠିକ ଚିହ୍ନିଛି। ହଉ।
ମାରିଦିଅ ଏଟାକୁ। ମାର ଆକୁ।
ମୋ ପୁଅକୁ ମାରନା ଲାଲା, ତୁ ମୋ ପୁଅକୁ ମାର।
ମୁଁ ମହାପାପୀ?
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ମୋହନ, ଏ ମୋହନ, ଏ କଥା କହ ମୋହନ, ଏ କଥା କହ। ଦେଖ, ଦେଖ ମୋହନ, ମୁଁ ତ ବୋଉ ଡାକୁଛି ରେ, ତୁ ମତେ ଥରେ ବୋଉ ବୋଲି ଡାକ। ଏ ଲାଲା, ଏ କଣ କଲୁ ଏ ଲାଲା? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ବୁଢ଼ୀଟା ପାଗେଳି ହେଇଯାଉଥିଲା, ତୁ ଆଜି ତାକୁ ମାରିଦେଲୁ। ଏ ହତଭାଗିନୀ ମାର କୋଳ ଶୂନ୍ୟ କରିଦେଲୁ।
ଏଟା ଆରେ ସେ ମୁକ୍ତି ପାଇଗଲା, ତୁ ବି ତ୍ରାହି ପାଇଗଲୁ।
ଏ ମୋହନ!
କେତେ ଆଉ କହିଲୁ କରିବୁ?
ଏଇ, ଏ ଲାଲା, ଆରେ ତୁ ଠିଆ ହେଇଛୁ କଣ? ଆ।
ମାତେ।
ଆ ଲାଲା, ତୁ ମୋ ପାଖକୁ ଆ। ଆରେ ମୋ ପୁଅଟାକୁ ତ ମାରିଦେଲୁ, ମତେ ଆଉ କାହିଁ ବଞ୍ଚେଇ ରଖିଛୁ? ମାରିଦେ।
ଛି, ଛି, ଛି।
ମାରିଦେ ଲାଲା, ମୋ ତଣ୍ଟି ଚିପି ତୁ ମତେ ମାରି।
ମାତେ, ମାତେ, ତୁ କାନ୍ଦେନି, ତୋ ପିଣ୍ଡ ପାଣି ମୁଁ ଦେବି।
ଏ ରାକ୍ଷସ, ମନେ ରଖ ରାକ୍ଷସ, ମୋ ଆଖିରେ ଲୁହ ଦେଇ କୋଉ ପୁଅ କେବେ ବି ରାଜଭୋଗ କରିପାରେନି।
ଆଚ୍ଛା।
ଆରେ ମୁଁ ତୋତେ କେବେ ବି ସାବତ ପୁଅ ବୋଲି ଭାବି ନଥିଲି। ନିଜ ପୁଅ ଠାରୁ ମୁଁ ତୋତେ ଅଧିକ ସ୍ନେହ କରୁଥିଲି, ହେଲେ ତା ପ୍ରତିଦାନ ତୁ ଠିକ ଦେଇଦେଲୁ ଲାଲା, ତୁ ତାର ପ୍ରତିଦାନ
ତୁ ବୁଝୁନୁ କାହିଁ? ତତେ କେମିତି ବୁଝ?
ଏ ରାକ୍ଷସ, ଏ ମହାପାପୀ, ମନେ ରଖ ରାକ୍ଷସ, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ।
ଅଭିଶାପ ଦଉଛି।
ଅଭିଶାପ ଦଉଛି।
ମାର ତାକୁ।
ମରି ମା ମରିଯିବା ଉଚିତ।
ଅଭିଶାପ।
ଏଇ ଶଳା ଗୋଛେଇ ଦଉ।
ଏ ଭାଇ, ଭାଇ।
ଶଳା ଗୋଛେଇ ଦଉ। ମୋ କଇଁ ଫୁଲିଆ ଭଳିଆ ଭଉଣୀକୁ ମାରିକି ତୁ ଜାଣିଛୁ ନା ତତେ ବତା।
ଏ ନନ୍ଦଲାଲ ବଡ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତମେ ହେଉଛ କଳଙ୍କ।
ବ୍ରାହ୍ମଣ କୂଳେ ଜନ୍ମ ନେବା ତମର ପାପ, ମହାପାପ।
ଗୋଛେଇ ତ।
ହଁ ବେ, ଗୋଛାଇ ତ ଟୋକା ମୁଁ। ବାଉଁଶ କାଟି କାଟି ହାତ ଲୁହା ଠାରୁ ଆହୁରି ଟାଣ ହେଇଯାଇଛି। ଅନେଇଲୁ, ବତା ଚିରା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ।
କଣ ଠାକୁର?
ଆହା, ମୁହଁରେ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ। ଖୁବ ଶୀଘ୍ର, ଖୁବ ଶୀଘ୍ର ମାମୁଁ ଘରେ ଜଳେଇବ ସଞ୍ଜବତୀ।
ହଁ।
ହଁ ଶୁଣ, ବାକି ଥିବା ଓଡ଼ିଆ ମହାଭାରତ ଆଜି ଶେଷ ହବ, ଆଜି। ମା
ଶଳା ଗୋଛେଇ ତ କହୁଛି ମହାଭାରତ ଶେଷ କରିବ, ଆଉ ଶଳା ବତା ଭଳିଆ କିଛି ଏଇ।
ଆଉ ବତା ଭଳିଆ ଚିରିବିନି, ଏଥର କାଟିବି।
କାଟିବୁ ତ ଧାର ନଉଟି ଗଲାଣି।
କାଟିବି।
ବାବୁ, ମୋ ପୁଅକୁ ଟିକେ ଶ୍ମଶାନ ଯାଏ ନେଇ ଚାଲ। ପୁଅ ଜନ୍ମ କରିଥିଲି, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା। ହେଲେ ଆଜି ଏ ଦୁନିଆ ଦେଖିବ ଏ ମାଟା କେମିତି ତା ପୁଅ ମୁହଁରେ ନିଆଁ ଦଉଛି।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହଁ, ପଳିଆ ପଳିଆ ପଳିଆ।
କୁଆଡେ ଯିବା ଡାକୁଛ ପଳେଇବା ବୋଲି?
ଭଗବାନଙ୍କ ସୃଷ୍ଟି ଏତେ ବଡ ଦୁନିଆରେ ଆମକୁ କଣ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ମିଳିବନି? ଚାଲ ଯିବା।
ମୋ ଭିଟା ମାଟି ଛାଡି ମୁଁ କୁଆଡେ ଯିବିନି।
ଆଲୋ ଏ ଜଗନ୍ନାଥ ପରା ଆମକୁ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା, ଖଟିବା, ଖାଇବା, ଚାଲ।
ମୁଁ କଣ କହୁଥିଲି କହିଲ?
ଆଉ କାହା ଉପରେ ଲୋଭ ଲଗଉଥିଲ? କିଏ ଅଛି? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୁହଁକୁ ଅନଉନି। ଘରୁ ପାଦ କାଢିଲେ ଦୁନିଆ ଦେଖାଯିବ। ଚାଲ ଯିବା, ଚାଲ ଚାଲ।
ମୃତ୍ୟୁକୁ ଯେ ଭୟ କରି ଚାଲିଯାଏ ସିଏ ହଉଛି ଗୋଟେ ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ ଆପଣ
ଶେଷରେ ତମେ ଦି ଜଣ ଗୋଟେ ରାକ୍ଷସକୁ ଡରି ଗାଁ ଛାଡି ଚାଲି ଯାଉଛ।
କଣ କରିଥାନ୍ତୁ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କାମ କରୁନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିଥାନ୍ତୁ?
ଗଣତନ୍ତ୍ର ହଉଛି ଭାରତ ବର୍ଷର ଆଇନ ଅନ୍ଧ।
ଆପଣ ବୁଝୁନାହାନ୍ତି ପୋଲିସ ବାବୁ, ପଣ୍ଡା ସରଦାର ଠିଆ ହେଲା ଭଳି ସସାହସ ବି କାହାର ନାହିଁ।
ଯଦି ସସାହସ ନାହିଁ, ଚୋରଙ୍କ ଭଳିଆ ଗାଁ ଛାଡ଼ିକି ପଳଉଛ କାହିଁକି? ଗୋଟେ କାମ କର, ସ୍ୱାମୀ ସ୍ତ୍ରୀ ବିଷ ପିଇକି ମରିଯାଅ, ମୁଁ ନେଇକି ଆମ ମଶାଣିରେ ପୋଡ଼ିଦେବି।
ମଉସା।
ଏ ଚୈତା, କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶହ ଶହ ରଥୀ ମହାରଥୀ ଯୁଦ୍ଧ କରୁଥିଲେ। ହେଲେ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ ସେ ଭାଗବତ ଗୋସାଇଁ ନୁହନ୍ତି, ସେଇ ହଉଛନ୍ତି ମାଧବ, ସେଇ ହଉଛନ୍ତି ବାସୁଦେବ, ସେଇ ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ, କଳିରେ ସିଏ ହଉଛନ୍ତି ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ। ସେଇ ତମ ରଥର ସାରଥି ହେବେ, ତମମାନଙ୍କୁ ସାହସ ଦେବେ। ଏ ଚୈତା, ଏ ଚୈତି, ଧର ଇଏ କଟୁରୀ, ସେ ବାପ ପୁଅ ଝିଅ ତିନିଟାକୁ ଗଡ଼ ଗଡ଼ କରିକି ହାଣି ପକା।
ମଉସା,
ମଉସା।
ଆରେ ଧର।
ମାନେ
ମଉସା।
ଯାଅ, ତମେ ମାନେ ହିଁ ସେ ପାପୀ ମାନଙ୍କର ସଂହାର କରିବ। ଏଇ ଅର୍ଜୁନ ହବ ତମ ରଥର ସାରଥୀ।
ଏ ଚୈତା, ନିଜ ହକ୍ ପାଇଁ ଯୁଦ୍ଧ କର, ଧର୍ମ ଯୁଦ୍ଧ। ଅକ୍ଷର ପୂର୍ଣ୍ଣ ଜଗତ ଧର୍ମରେ ହଉ ଜୟ। ଆରେ ଯୋଉ ଭାଗବତ ଗୋସାଇଁକି ତମେ ସଞ୍ଜ ସକାଳେ ଡାକୁଥିଲ, ସେଇ ଭାଗବତ ଗୋସାଇଁକି ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ବିନାଶ କରିବେ। ଆରେ ଡାକ ଭାଗବତ ଗୋସାଇଁକୁ, ଆରେ ଡାକ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଓಂ ନମଃ
ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ଭାଗବତ ଗୋସେଇ ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ।
ଆମର ମୁଠାରେ।
ଆମର କେହି କିଛି କରିପାରିବେନି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ବାସ୍ ବାସ୍।
ପିତା ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କଣ ହେଇଛି? କଣ ପାଇଁ?
ଭାଇ, ଆମ ଭାଗବତ ଗୋସାଇ ମନ୍ଦିରରେ ନିଆଁ ଲାଗିଯାଇଛି।
କିଏ କିଏ ତମମାନେ? କିଏ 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 ତମେ?
କିଏ ତମମାନେ? ମତେ ଚିହ୍ନି ପାରୁନ? ମୁଁ ତମ ଝିଅର ସ୍ୱାମୀ କିର।
ଏଇ, ମତେ ଚିହ୍ନି ପାରୁନୁ? ମୁଁ ପୁରୋହିତ ଦାମୋଦର।
ମୁଁ ମୋହନ।
ନନ୍ଦୁ,
ନନ୍ଦୁ, ରହିଯା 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 ରହିଯା। ଏଇ ପ୍ରେତ ସବାର ହେଲେଣି, ଏଠି ଆଉ ରହିହବନି। ଚାଲ ଆମେ ପଳେଇବା।
ଏ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକି।
ଏ ନନ୍ଦଲାଲା, ଫେରେଇ ଦେ ମୋ ଝିଅ ଦେବୀକି, ଫେରେଇ ଦେ।
ଏ ପିତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ମଙ୍ଗଳ କରନ୍ତୁ।